ଆରମ୍ଭ ହୋଇଛି ମାଲକାନଗିରି ଜିଲ୍ଲା ପ୍ରସିଦ୍ଧ ତଥା ତିନି ରାଜ୍ୟର ଆଦିବାସୀଙ୍କ ଗଣପର୍ବ ବଡଯାତ୍ରା। ଗତ ଏକ ମାସ ଧରି ବଡଯାତ୍ରାର ରୀତିନୀତି ଆରମ୍ଭ ହୋଇଥିବା ବେଳେ ବିଗତ ସୋମବାର ଆନ୍ଧ୍ରପ୍ରଦେଶ ପୋଲେରୁଠାରୁ ଆରମ୍ଭ ହୋଇଛି ବଡଯାତ୍ରା। ଆଦିବାସୀଙ୍କ ଆରାଧ୍ୟ ଦେବାଦେବୀଙ୍କୁ କଅଁଳ ବାଉଁଶ ମୟୂର ପୁଚ୍ଛ ସାହାଯ୍ୟରେ ପ୍ରତିଷ୍ଠା କରାଯାଏ। ତାପରେ ସୁସଜ୍ଜିତ ବିମାନରେ ବିରାଜମାନ କରାଯାଇ ସ୍ନାନ ଯାତ୍ରାରେ ବାହାରନ୍ତି ତିନି ଠାକୁର। ଲୋକକଥା ଅନୁଯାୟୀ ଠାକୁରଙ୍କ ବୁଡ଼ ପଡ଼ିବା ପରେ ଏହି ତଡ଼କାରେଉ କୁଣ୍ଡରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତିନି ଠାକୁର କନାମ ରାଜୁ, ବାଲାରାଜୁ, ପୋତରାଜୁ ଏବଂ ମା ମୁତିଆଲୁଙ୍କୁ ତଡ଼କାରେଉ ସ୍ନାନ ପରେ ଡଙ୍ଗାରେ ସମସ୍ତ ଦେବାଦେବୀଙ୍କୁ ମନ୍ୟମକୋଣ୍ଡା ଗ୍ରାମକୁ ଅଣା ନ ଯାଇ ଆଜି ମାଲକାନଗିରିଠାରେ ପହଞ୍ଚିଛି ଏହି ବିମାନ। ବଡ଼ ଠାକୁରଙ୍କ ପାଖରେ ଭକ୍ତଙ୍କ ମନସ୍କାମନା ପୂରଣ ହେଉଥିବାରୁ ବହୁ ଭକ୍ତ ଏହି ଯାତ୍ରାରେ ଯୋଗ ଦେଇଥାନ୍ତି। ପ୍ରତି 2 ବର୍ଷକୁ ଥରେ ମାଘ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାକୁ ଶେଷ ହୋଇଥାଏ ବଡ଼ଯାତ୍ରା। କିମ୍ବଦନ୍ତୀ ଅନୁଯାୟୀ ମହାପ୍ରଭୁ ରାମଚନ୍ଦ୍ର ତାଡ଼କାସୁରକୁ ବଧ କରି ଏହି କୁଣ୍ଡରେ ବୁଡ଼ ପକାଇଥିଲେ ଓ ତାପରେ ଏହି କୁଣ୍ଡରୁ ତାଡ଼କା କୁଣ୍ଡ ନାମରେ ନାମିତ ହୋଇଛି। ସେହିପରି ଦ୍ୱାପର ଯୁଗରେ କୃଷ୍ଣ, ଭୀମ ଓ ଅର୍ଜୁନ ଜଡ଼ାସୁନ୍ଦର ଅସୁରକୁ ହତ୍ୟା କରିବା ପରେ ଏହି କୁଣ୍ଡରେ ବୁଡ଼ ପକାଇଥିଲେ ଓ ପାପମୁକ୍ତ ହୋଇଥିଲେ। ଏହି ପାରମ୍ପରିକ କଥାବସ୍ତୁକୁ ଆଧାର କରି କାହିଁକି କାଳରୁ ଏ ପ୍ରତି 2 ବର୍ଷକୁ ଥରେ ପାଳିତ ହୋଇଆସୁଛି ଏହି ପାରମ୍ପରିକ ଗଣପର୍ବ ବଡ଼ଯାତ୍ରା। ପ୍ରାୟ 100 କିଲୋମିଟର ପାଦଚଳା ରାସ୍ତା ସାରା ପୂଜା ପାଆନ୍ତି ଏହି ତିନି ଠାକୁର ଓ ମା। ଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟସେବା, ସୁରକ୍ଷା, ଭକ୍ତଙ୍କ ପାଇଁ ପାନୀୟ ଜଳ ଓ ଖାଦ୍ୟ ପ୍ରଭୃତି ଆୟୋଜନ କରିଛି। 3 ଦିନ ଧରି ମାଲକାନଗିରି ସଦର ମହକୁମାରେ ପୂଜା ପାଇବା ପରେ ଏହି ଯାତ୍ରାରେ ଶେଷ ହୋଇଥାଏ। ଆଉ ପୁଣି ଭକ୍ତ 2 ବର୍ଷ ଧରି ଅପେକ୍ଷା କରି ରୁହନ୍ତି ଏହି ବଡ଼ ଯାତ୍ରା ପାଇଁ।
ମାଲକାନଗିରି ବଡ଼ଯାତ୍ରା ମେଲାରେ ସକାଳେ ଆସିକିରି ଦେଖିଲୁ, ଲୋକମାନେ ପାଣି ସମସ୍ୟା ବହୁତ ଅଖୁସିରେ ଅଛି। ସେଥିପାଇଁ ଆମେ MB 45 ଗ୍ରାମବାସୀ ଯୁବକ ପିଲାମାନେ ମିଶିକିରି ଆସି ଏଠି ପାଣି ବଣ୍ଟନ କରୁଛୁ।
ଏଇ ଯାତ୍ରାଟା ମାଲକାନଗିରିରେ ପ୍ରାୟ 4 ଦିନ ଧରି ଚାଲିଥାଏ। ଆଉ ଆଜି ଅପରାହ୍ନ 7ଟା 7 ଘଣ୍ଟାରେ ମାଲିଆପଡ଼ାରେ ହୁଏ। ସେଠି ରାତିରେ ରହିକି ପୁଣି ରବିବାର ଦିନ ପୁଣି ରାତିରେ ସିଂହଦ୍ୱାରକୁ ଯିବେ।
ମାଲକାନଗିରିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।